ନମସ୍କାର, ଆଜିର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ନିଆଁ ଆଁରେ ମଣିପୁର ପୁଣି ଅଶାନ୍ତ ହୋଇପଡ଼ିଛି। ମଣିପୁର ରାସ୍ତାରେ ପ୍ରଦର୍ଶନକାରୀ ଶାନ୍ତି ଏବଂ ପୁନର୍ବାସ ଦାବି କରି ସିଓସିଓଏମ୍ଆଇ ନେତୃତ୍ୱରେ ହଜାର ହଜାର ଲୋକେ ମଣିପୁରରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିଛନ୍ତି। ତେବେ ଏହି ସମୟରେ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ପ୍ରଦର୍ଶନକାରୀମାନେ ବୋମା ବିସ୍ଫୋରଣରେ ମୃତ ଶିଶୁଙ୍କ ପାଇଁ ନ୍ୟାୟ ଦାବି କରିଥିଲେ ଏବଂ ଭବିଷ୍ୟତରେ ଏକ ଭୟଙ୍କର ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଥିଲେ। ମଣିପୁରରେ ହିଂସା ନିରନ୍ତର ଜାରି ରହିଛି। ଶନିବାର ସ୍ଥାୟୀ ଶାନ୍ତି ଦାବି କରି ରାଜ୍ୟର ରାଜଧାନୀ ଇମ୍ଫାଲଠାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯାଉଥିବା ହଜାର ହଜାର ପ୍ରଦର୍ଶନକାରୀ ପୋଲିସ ସହିତ ସଂଘର୍ଷ କରିଥିଲେ। ତେବେ ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କେତେକ ଲୋକ ଆହତ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବାହିନୀଙ୍କୁ ଲୁହ ବୁହା ଗ୍ୟାସ୍ ଫୁଟାଇବାକୁ ପଡ଼ିଥିଲା। ଏହି ପ୍ରତିବାଦ ସଭା ମୈତେଇ ସଂଗଠନ ମଣିପୁର ଅଖଣ୍ଡତା ସମନ୍ୱୟ କମିଟି ବ୍ୟାନର ତଳେ ଆୟୋଜିତ ହୋଇଥିଲା। ମଣିପୁରର ଅଖଣ୍ଡତା ପାଇଁ କାମ କରୁଥିବା ସିଓସିଓଏମ୍ଆଇର ଡାକରାରେ ହଜାର ହଜାର ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ସହରର ବିଭିନ୍ନ ସ୍ଥାନରୁ ଚାରୋଟି ପୃଥକ ରାଲିରେ ବିକ୍ଷୋଭକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ତଥାପି ପୋଲିସ ଏବଂ ଅତିରିକ୍ତ ସୁରକ୍ଷା ବାହିନୀ ପୂର୍ବରୁ ବାବୁପାରାଠାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଚାରିପାଖରେ ଏକ କଡ଼ା ସୁରକ୍ଷା ବଳୟ ନିୟୋଜିତ କରିଥିଲେ, ଯାହାଫଳରେ ପ୍ରଦର୍ଶନକାରୀମାନେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ସେଠାରେ ପହଞ୍ଚିଲେ ମଧ୍ୟ ପୋଲିସ ସେଠାରେ ଅଟକାଇଥିଲା। ସେମାନଙ୍କ ମୁଖ୍ୟ ଦାବି ମଧ୍ୟରେ ବିଷ୍ଣୁପୁର ଜିଲ୍ଲାରେ ସମ୍ପ୍ରତି ଘଟିଥିବା ବୋମା ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ଦୁଇ ନିର୍ଦ୍ଦୋଷ ଶିଶୁଙ୍କ ପାଇଁ ନ୍ୟାୟ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ବିକ୍ଷୋଭକାରୀମାନେ ଜାତିଗତ ସଂଘର୍ଷ ଯୋଗୁଁ ବିସ୍ଥାପିତ ହଜାର ହଜାର ଲୋକଙ୍କ ତୁରନ୍ତ ପୁନର୍ବାସ ଦାବି କରିଛନ୍ତି। 3 ମେ 2023ରୁ ଆରମ୍ଭ ହୋଇଥିବା ସଙ୍କଟ ସତ୍ତ୍ୱେ ସରକାର ଏକ ଠୋସ୍ ସମାଧାନ ଖୋଜିବାରେ ବିଫଳ ହୋଇଥିବା ପ୍ରତିବାଦକାରୀମାନେ ଅଭିଯୋଗ କରିଛନ୍ତି। ବହୁତ ହଙ୍ଗାମା ଏବଂ ସଂଘର୍ଷ ପରେ ପ୍ରଦର୍ଶନକାରୀଙ୍କ ଏକ ପ୍ରତିନିଧି ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀ ୱାଇ ଖେମଚାନ୍ଦ ସିଂଙ୍କୁ ଭେଟିବାକୁ ଅନୁମତି ଦିଆଯାଇଥିଲା। ତେବେ ବୈଠକ ପରେ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ସିଓସିଓଏମ୍ଆଇ ସଂଯୋଜକ ୱାଇକେ ଧୀରେନ କହିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ଧୀରେନ ଅଭିଯୋଗ କରିଛନ୍ତି ଯେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଏବଂ ଭିନ୍ନ ଭିନ୍ନ କଥାବାର୍ତ୍ତା ଶାନ୍ତି ପ୍ରୟାସକୁ ବାଧା ଦେଉଛି। ସେମାନେ ଚେତାବନୀ ଦେଇଛନ୍ତି, ଯଦି ସରକାର ଶୀଘ୍ର ସେମାନଙ୍କ ଦାବି ଉପରେ କାର୍ଯ୍ୟ ନ କରନ୍ତି, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଉଲ୍ଲେଖନୀୟ ଯେ ମେ 3, 2023ରେ ଇମ୍ଫାଲ ଉପତ୍ୟକାର ମୈତେଇ ସମ୍ପ୍ରଦାୟ ଏବଂ ପାହାଡ଼ର କୁକି ସମ୍ପ୍ରଦାୟ ମଧ୍ୟରେ ଆରମ୍ଭ ହୋଇଥିବା ଜାତିଗତ ହିଂସାରେ 260ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଛନ୍ତି ଏବଂ ହଜାର ହଜାର ଲୋକ ବାସଚ୍ୟୁତ ହୋଇଛନ୍ତି। ତେବେ ଏହି ହିଂସାକାଣ୍ଡ ଆଗକୁ କେତେ ଦୂର ବଢ଼ିବ, ତାହା ଦେଖିବାକୁ ବାକି ରହିଲା।